ଏବେ ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ ଆସିଛି SBI bank ଥ୍ରୁରୁ। ଯଦି ଆପଣ ଜଣେ SBI user, ତେବେ ଆପଣ ମଧ୍ୟ ଏହି ଖବର ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣ ବି ଜଣେ SBI user ହେବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯାହାକି ଆପଣମାନଙ୍କୁ ନୂଆ ନୂଆ ସୁବିଧା ମିଳିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କୁ କୌଣସି ମିନିମମ୍ ବାଲାନ୍ସରେ କୌଣସି ଟେନସନ୍ ଆସିବ ନାହିଁ। ଏବେ ଏବେ SBI tweet କରି ସୂଚନା ଦେଇଛନ୍ତି ତାର ନୂଆ ସର୍ଭିସ। ତେବେ ତାର ସେହି ନୂଆ ସର୍ଭିସ କ'ଣ, ଆସନ୍ତୁ ଜାଣିନେବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଦେଶର ସବୁଠାରୁ ବଡ଼ ସରକାରୀ bank SBI, state bank of India, ପୁଣି Insta banking account, Insta saving bank account service ଆରମ୍ଭ କରିଛି। ଏହା ଜରିଆରେ ଖାତାଧାରୀ ଘରେ ବସି ଅନଲାଇନ୍ ଆକାଉଣ୍ଟରେ ଖୋଲିପାରିବେ। ତ SBI Insta saving bank account ଗ୍ରାହକଙ୍କ ପାଇଁ ଆଧାର ଆଧାରିତ ତତ୍କାଳ ଡିଜିଟାଲ ସଞ୍ଚୟ ଖାତା ଖୋଲିପାରିବେ। ଏହି ନୂଆ ସେବା କେବଳ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ନମ୍ବରରେ ଖୋଲିହେବ। ଏହା ଏକ ସମ୍ପୂର୍ଣ୍ଣ ପେପରଲେସ୍ ସର୍ଭିସ। SBI insta saving bank ଆକାଉଣ୍ଟର ସମସ୍ତ ନୂଆ ଖାତାଧାରୀଙ୍କୁ ବ୍ୟକ୍ତିଗତ ରୂପେ ATM debit card ଜାରି କରିବ। SBI ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇ କହିଛି କି ଏହି ବ୍ୟାଙ୍କ ଆକାଉଣ୍ଟର ନାଁ ଇନଷ୍ଟା ସେଭିଂ ବ୍ୟାଙ୍କ ଆକାଉଣ୍ଟ। ଏହାକୁ ଘରେ ବସି କେହି ବି ଖୋଲିପାରିବ। ଏଥିରେ ମିନିମମ୍ ବାଲାନ୍ସ ନଥିଲେ ବ୍ୟାଙ୍କ କୌଣସି ଚାର୍ଜ ନେବନି। ତ ଇନଷ୍ଟା ସେଭିଂ ବ୍ୟାଙ୍କ ଖାତା ଖୋଲିବା ପାଇଁ ଆପଣଙ୍କୁ SBI YONO ଆପ୍ର ବ୍ୟବହାର କରିବାକୁ ହେବ। ମିନିମମ୍ ବାଲାନ୍ସର ନୋ ଟେନସନ୍। ମିନିମମ୍ ବାଲାନ୍ସ ନହେଲେ କୌଣସି ଚାର୍ଜ ଲାଗିବନି। ତ ଖାତାରେ ରଖିପାରିବେ 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିବାର ସୁବିଧା ମିଳିବ। ବ୍ୟାଙ୍କ ଖାତା ବଦଳାଇବାର ସୁବିଧା। ଖାତା ଖୋଲିବାର ଏକ ବର୍ଷ ପରେ ରେଗୁଲାର ସେଭିଙ୍ଗସ୍ ଆକାଉଣ୍ଟ କିମ୍ବା ଡିଜିଟାଲ ସେଭିଙ୍ଗସ୍ ଖାତାରେ ପରିବର୍ତ୍ତନ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଏହାକୁ ଓପନ୍ କରିବାକୁ ହେଲେ ମିନିମମ୍ ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ତ ଏହା ଥିଲା ଆପଣମାନଙ୍କ ପାଇଁ ବଡ଼ ଖବର। ତ SBI ତାର ଇନଷ୍ଟା ସେଭିଂ ଆକାଉଣ୍ଟ ଚାଲୁଥିଲା, କିନ୍ତୁ ମଝିରେ ବନ୍ଦ ଥିଲା ବେଳେ ଏବେ ପୁଣି ଥରେ ଓପନ୍ କରିଛି। ତ ଇନଷ୍ଟା ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ସେମାନେ ଘରେ ବସି SBI YONO app ମାଧ୍ୟମରେ କରିପାରିବେ।